ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ 2020ର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଏହି ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏହି ଜୁନ୍ ମାସରେ ସୂର୍ଯ୍ୟ ବୃଷ ରାଶିରେ ଅଛନ୍ତି ଏବଂ 15 ଜୁନ୍ ଠାରୁ ବୃଷ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ କରିବେ, ଯେଉଁଠି ପୂର୍ବରୁ ରାହୁ ସହିତ ବୁଧ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମାସର ଶେଷରେ ଜୁନ୍ 30 ତାରିଖ ଠାରୁ ଧନୁ ରାଶିକୁ ପରିବର୍ତ୍ତନ କରିବେ। ଶନି ଗ୍ରହ ସମ୍ପୂର୍ଣ୍ଣ ମାସରେ ମକର ରାଶିରେ ରହିବେ ଏବଂ କେତୁ ଗ୍ରହ ଏହି ସମ୍ପୂର୍ଣ୍ଣ ମାସରେ ଧନୁ ରାଶିରେ ରହିବେ। ମଙ୍ଗଳ ଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏହି ମାସର ମଧ୍ୟ ଭାଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ସ୍ଥିତି ଏହି ମାସରେ ଅତ୍ୟନ୍ତ ଭଲ ରହିବ। ଏହି ମାସରେ ଆପଣଙ୍କ ପରିବାରର ସହଯୋଗ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ। ଏହି ମାସରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଏହି ମାସରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ଦେଖାଦେବ। ଏହି ମାସରେ ଆପଣଙ୍କର ମାତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, କାରଣ ଆପଣଙ୍କର ସୁଖ ସ୍ଥାନ ଏବଂ ଭାଗ୍ୟ ସ୍ଥାନର ସ୍ୱାମୀ ଶୁକ୍ର ଏବେ ଯାଇ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି, ଯାହା ହେଉଛି ଆପଣଙ୍କର ମାତାଙ୍କ ଗୃହ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ସୁଖ ଶାନ୍ତିର ବୃଦ୍ଧି ହେବ। ଏହି ମାସରେ ଆପଣଙ୍କର ମାତାଙ୍କର ଆଶୀର୍ବାଦରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ମାସରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣ ଆପଣଙ୍କର ମାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କୁ ଏଥିରେ ନିଶ୍ଚିତ ଭାବେ ସଫଳତା ମିଳିବ। ଆପଣଙ୍କ ସନ୍ତାନ ପକ୍ଷରୁ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ସନ୍ତାନମାନଙ୍କ ସହିତ ଏହି ସମୟରେ ବଣ୍ଡିଂ ଭଲ ରହିବ। ଏହି ମାସରେ ଆପଣଙ୍କର ସନ୍ତାନମାନଙ୍କ ପକ୍ଷରୁ କୌଣସି ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ସନ୍ତାନ ଭାବର ସ୍ୱାମୀ ବୁଧ ନିଜସ୍ୱ ଗୃହରେ ଅବସ୍ଥାନ କରିଛନ୍ତି। ଏହି ଜୁନ୍ ମାସରେ ଆପଣଙ୍କର ଜୀବନସାଥୀ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ ଏହି ମାସରେ ଦୂର ହେବ। ଏହି ମାସରେ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ସୂର୍ଯ୍ୟ ଯାଇ ସୁଖ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ଶ୍ୱଶୁରଙ୍କ ଘର ତରଫରୁ ମଧ୍ୟ ଏହି ସମୟରେ ଆପଣଙ୍କୁ ସହଯୋଗ ମିଳିବ। ମୋଟାମୋଟି ଭାବରେ ଏହି ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସରେ ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସୁଖ ଭାବର ସ୍ୱାମୀ ଶୁକ୍ର ଯାଇ ସୁଖ ଭାବରେ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ ଯାନବାହନ ସୁଖ, ଭୂମି ସୁଖ, ନୂତନ ଗୃହର ସୁଖ ମିଳିବାର ଯୋଗ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଧନର ବ୍ୟୟ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ଏଜୁକେସନ, କ୍ୟାରିୟର ଏବଂ ବିଜନେସ୍ ବିଷୟରେ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ଏହି ମାସରେ ବିଦ୍ୟାର୍ଥୀମାନଙ୍କୁ ଶୁଭଫଳ ମିଳିବ। ଏହି ସମୟରେ ଆପଣଙ୍କ ଭିତରେ ଓଭର କନଫିଡେଣ୍ଟର ଗୁଣ ଦେଖାଦେଇପାରେ, କାରଣ ଆପଣଙ୍କର ବିଦ୍ୟା ଭାବରେ ବୁଧଙ୍କ ସହିତ ରାହୁ ମିଶି ଏକତ୍ର ରହିଛନ୍ତି। ଏହି ସମୟରେ ଆପଣଙ୍କର ବିଦ୍ୟା ଏବଂ ବୁଦ୍ଧିରେ ଉନ୍ନତି ଦେଖାଦେବ, କିନ୍ତୁ ଏହି ସମୟରେ ଆପଣଙ୍କ ଭିତରେ ଓଭର କନଫିଡେଣ୍ଟର ଗୁଣ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଏହି ସମୟରେ ଅଧିକରୁ ଅଧିକ ସଫଳତା ମିଳିବ। ନୂତନ ଜବ୍ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ଏହି ସମୟରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଶୁକ୍ର ଗ୍ରହ ଜନିତ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଶୁକ୍ର ଗ୍ରହ ଜନିତ କାର୍ଯ୍ୟ ମାନେ fashion designing, garment shop, beauty shop କିମ୍ବା ଫିଲ୍ମ ଲାଇନରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭପ୍ରଦ ହେବ। ଜବ୍ କରୁଥିବା ବ୍ୟକ୍ତିବିଶେଷ ଏବଂ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ, କାରଣ ଆପଣଙ୍କର କର୍ମଭାବର ସ୍ୱାମୀ ମଙ୍ଗଳ ଯାଇ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ ଏହି ସମୟରେ ଅଧିକରୁ ଅଧିକ ଲାଭବାନ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୀବନସାଥୀ ଏବଂ ପ୍ରେମ ସମ୍ପର୍କ ବିଷୟରେ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବେ ମିଳିବ। ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ଏହି ଜୁନ ମାସରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି, ସୁଖ, ଶାନ୍ତି ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ଲଭ୍ ରିଲେସନରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ପୂର୍ବରୁ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଏହି ମାସରେ ଦୂର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ସମୟରେ ଆପଣ ଅଧିକ ଉର୍ଜାବାନ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଜୁନ ମାସର ସମ୍ପୂର୍ଣ୍ଣ ରାଶିଫଳ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।